ମୁଁ ତ କହିବି ସେ ତାରା ଏସବୁ ମୋ ଉପରେ ରାଗ ସୁଝାଇବା ପାଇଁ କରିଛି, କାହିଁକି ନା ପିଇସୀମା ଚାହୁଁଥିଲେ ତରୁଣଙ୍କ ସହିତ ମୋ ମ୍ୟାରେଜ୍ ହେଇଯାଉ, ଆଉ ସେଇଥିପାଇଁ ସେସବୁ କଥା ସହି ନପାରି ପିଇସୀମାଙ୍କୁ ମାରିଦେଲା। ସେ ଭାବିଥିଲା ସେ ଏମିତି କଲେ ମୋ ମ୍ୟାରେଜ୍ କ୍ୟାନସଲ୍ ହେଇଯିବ ବୋଲି, ହେଲେ ସେ ଜାଣିନି ତରୁଣ ବି ମୋତେ ମ୍ୟାରେଜ୍ କରିବାକୁ ହଁ କରିସାରିଛନ୍ତି।
ଏକଦମ ଚୁପ୍। ଆଉ ପଦେ ବି ମୁଁ ତାରା ନାଁରେ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଜାଣିନି ସତ କୋଉଟା ମିଛ କୋଉଟା, କିନ୍ତୁ ଗୋଟେ କଥା ବହୁତ ଭଲ ଭାବରେ ଜାଣିଛି, ତାରା କେବେ ବି ଅପାଙ୍କୁ ମାରିନି। ଏସବୁ ପଛରେ କିଛି ତ ଗୋଟେ କାରଣ ଅଛି, ଯୋଉଟା ଆମେମାନେ ସମସ୍ତେ କେହି ଜାଣିପାରୁନୁ।
ବାହ ରୂପଶ୍ରୀ ମ୍ୟାଡ଼ାମ, ବାହ! ଆପଣଙ୍କୁ ତ ମାନିବାକୁ ପଡ଼ିବ, ଜଣେ ବାହାର ଲୋକ ଯିଏ ଆପଣଙ୍କ ଘରର ଜଣେ ସଦସ୍ୟକୁ ମାରିଦେଇଛି, ଆଉ କୋର୍ଟ ତାକୁ ଫାଶୀ ଦଣ୍ଡ ବି ଶୁଣେଇ ସାରିଲାଣି, ଆଉ ତାପରେ ବି ଆପଣମାନଙ୍କର ତା ଉପରେ ଏତେ ବିଶ୍ୱାସ। କହୁଛ କ'ଣ ନା ସେ ମଣିଷ ମାରିନି? It's very ridiculous.
ତମେ ପାଟି ଚୁପ୍ କର। ତାରା ଅପା ଏ ଘର ପାଇଁ ବାହାର ଲୋକ ନୁହେଁ, ବରଂ ତମେ ବାହାର ଲୋକ। ଆଉ ଏ କଥା ଯେମିତି ତମେ ଭଲ ଭାବରେ ମନେ ରଖ।
Hey you, mind your tongue.
You mind it, not me. This is my house and my family, and you listen. ତମ ମାଙ୍କର ସାହସ କେମିତି ହେଲା ମୋ ମାଙ୍କୁ ଏମିତି କଥାବାର୍ତ୍ତା କରିବା ପାଇଁ? ତମକୁ
ତାରାକୁ ଫାଶୀ।
ଲାଡଲି, ମୋତେ କାହିଁ ଲାଗୁନି ଏମାନେ ଏତେ ସହଜରେ ତ ବାହାଘର ହେବା ପାଇଁ ଦେବେ ବୋଲି। କିଛି ନା କିଛି ଗୋଟେ ବଡ଼ ଧରଣର ବମ୍ ଫୁଟିବାକୁ ପଡ଼ିବ।
ମମ୍, ତମେ କିଛି ବି କର, ଯେମିତି ଏଇ 4 ଦିନ ଭିତରେ ତରୁଣଙ୍କ ସହିତ ମୋ ମ୍ୟାରେଜ୍ ହେଇଯିବା ଦରକାର, ନହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଆମେ ରାସ୍ତାର ଭିକାରୀ ହେଇଯିବା ମମ୍, ବୁଝିଲ?
Don't worry Ladli, ମୁଁ ଦେଖୁଛି ଯେମିତି ବି ହଉନା କାହିଁକି ଏଇ ବାହାଘର ତ ହବ।
ତାରା ମହାପାତ୍ର ଆଉ ମୋହିନୀ ମ୍ୟାଡ଼ାମଙ୍କ ଭିତରେ ବହୁତ ଜୋରେ ଝଗଡ଼ା ହେଇଥିଲା। ତାରା ବହୁତ ଜୋରେ ରାଗି ଯାଇଥିଲେ। ସେ ମୋ କଥା ଜମା ବି ଶୁଣିଲେନି।
ଆଉ ସିଧା ମୋହିନୀ ମ୍ୟାଡ଼ାମଙ୍କ ଉପରେ ଯାଇକି ଗାଡ଼ି ମଡ଼େଇ ଦେଲେ।
ନୀଲ ଚୌଧୁରୀଙ୍କ ଷ୍ଟେଟମେଣ୍ଟକୁ ଆଧାର କରି ମିସେସ୍ ତାରା ମହାପାତ୍ରଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା।
I'm sorry, Tarun. I'm sorry.
Tara,
ଖୁଡ଼ି, ଖୁଡ଼ି, ମୋର ତମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ନୀଲକୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ନୀଲଙ୍କ ଉପରେ ମୋର କେତେ ବିଶ୍ୱାସ ଥିଲା, ହେଲେ ଶେଷ ସମୟରେ ସେ ଏମିତି ଧୋକା ଦେବେ ବୋଲି ମୁଁ କେବେ ବି ଭାବିନଥିଲି। ଖୁଡ଼ି, ସେ ଖାଲି ମତେ ନୁହଁ, ସେ ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି। କୋର୍ଟରେ ମୋ ସପକ୍ଷରେ ସାକ୍ଷୀ ଦେବା ବଦଳରେ ସେ ମୋ ବିରୋଧରେ ସାକ୍ଷୀ ଦେଇଛନ୍ତି। ଆଉ ଏ ଆକ୍ସିଡେଣ୍ଟକୁ ସେ ମର୍ଡର ବୋଲି କହିଲେ। ଖୁଡ଼ି, ସତ କଥା ହେଲେ
ଏଥିରେ ତାର କିଛି ଭୁଲ ନାହିଁ। ପରିସ୍ଥିତିରେ ପଡ଼ି ସେ ସବୁ କରିଛି ମା, କାହିଁକି ନା ଆମ ତାରିଣୀକୁ କିଏ କିଡନାପ କରିନେଇଛି।
କଣ କହିଲୁ ଖୁଡ଼ି? ତାରିଣୀ କିଡନାପ ହେଇଛି? ହେଲେ ଖୁଡ଼ି, ଏସବୁ କିଏ କରିଛି? ବୀର, ଏସବୁ କିଏ କରିଛି? ମୋ ତାରିଣୀକୁ କିଏ ବଞ୍ଚେଇବ? ବୀର, ମୋ ତାରିଣୀକୁ କିଏ ବଞ୍ଚେଇବ? ଖୁଡ଼ି, ତାରିଣୀ।
ତାରା, ତୁ କାନ୍ଦିନି। ନୀଲ ଭାଇ ଯାଇଛନ୍ତି ତାରିଣୀକୁ ଆଣିବା ପାଇଁ, ଆଉ ସେ ଅଲରେଡ଼ି ଲୋକେସନ୍ ଟ୍ରାକ୍ କରି ଜାଣିସାରିଛନ୍ତି ଯେ କିଡନାପର ତାରିଣୀ କୋଉଠି ରଖିଛି। କୋର୍ଟ ରୁମ୍କୁ ଯିବା ଆଗରୁ ନୀଲ ଭାଇ ଗୋଟେ ଫୋନ୍ ଆସିଥିଲା, ଆଉ ସେ ଫୋନ୍ କିଡନାପର ହିଁ କରିଥିଲା। ସେ ଯଦି ତୋ ଏଗେନଷ୍ଟ ଷ୍ଟେଟମେଣ୍ଟ ନ ଦିଏ, ତାହେଲେ ସେ ତାରିଣୀକୁ ମାରିଦେବ ବୋଲି ଧମକ ଦେଲା, ଆଉ ସେଇଥିପାଇଁ ନୀଲ ଭାଇ ଏସବୁ କରୁଛନ୍ତି।
ତୁ ଟିକେ ନୀଲକୁ ଫୋନ କରି ପଚାର ନା, ସେ ତାରିଣୀକୁ ପାଇଲେ କି ନା ନାହିଁ।
ତାରା।
ତାରିଣୀ ବାବା, ତୋର କିଛି ହେଇନି ତ? ତୁ ଠିକ ଅଛୁ ନା?
ସେ ଏକଦମ ଠିକ୍ ଅଛି।
ସେ ବିହାରଙ୍କ ମାନଙ୍କୁ ବହୁତ ମାରିଲେ, ଆଉ ତାପରେ ମୋତେ ସେଠୁ ଆଣିକି ଆସିଲେ, ଆଉ ତାଙ୍କୁ ବି ସେମାନେ ବହୁତ ମାରିଲେ। ଦେଖନ୍ତୁ ତାଙ୍କର କେମିତି ସବୁ ଜାଗାରେ ମାଡ଼ ଚିହ୍ନ ହେଇଛି।
ଖୁଡ଼ି, ତାରିଣୀକୁ ଏବେ ଘରକୁ ନେଇକି ଯାଅ ପ୍ଲିଜ୍।
ଆରେ ତାରା, ତୁ କେବେ ଆମ ସହିତ ଘରକୁ ଆସିବୁ? ଦେଖେ ନା ତାରା, ତୋ ବିନା ମତେ ଜମା ଭଲ ଲାଗୁନି। ମୁଁ ତୋ ବିନା କେମିତି ରହିବି? ଆମ ସଢ଼େଇ ସିନା ଦିଟା, ଆତ୍ମା ବଡ଼ ଗୋଟେ। ତୁ ମୋ ଆଖିର ତାରା ନା, ପ୍ଲିଜ ଏ ଗେମ୍ ଏଣ୍ଡ କରିଦେ, ଆସିଯା ନା ମୋ ସହିତ।
ଚାଲ ମା, ସେ ଜଲ୍ଦି ଆସିଯିବ, ଚାଲ ଆମେ ଯିବା।
ସରି ତାରା।
I am sorry, Neel. Neel, ମତେ ଲାଗିଲା କି ତମେ ଏସବୁ କୋର୍ଟରେ ଜାଣିଶୁଣି କରିଛ, ଆଉ ସେଥିପାଇଁ ମୁଁ ଡିସାଇଡ୍ କରିଥିଲି କି ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି ବୋଲି।
ହଁ, କୋଉ ସତ?
କି ଆକ୍ସିଡେଣ୍ଟ ମୁଁ ନୁହଁ, ତମେ କରିଛ। ସତ କଥା ହେଲା ମୁଁ ତମକୁ ଭୁଲ ବୁଝୁଥିଲି। ମତେ ଲାଗିଲା କି
ମୁଁ କ'ଣ ଧୋକାବାଜ, ବେଇମାନ, ନମକ ହାରାମ, ଆଉ ମୁଁ ତମ ସହିତ ଚିଟିଂ କରିଛି, ଏଇଆ ନା? ତମେ ଯାହା ଭାବିଛ ଏକଦମ ଠିକ ଭାବିଛ, କିଛି ଭୁଲ ଭାବିନ।
ମାନେ?
ନାଇଁ, ମାନେ ମୋ କହିବା କଥା ହେଲା, ଯଦି ମୁଁ ବି ତମ ଜାଗାରେ ଥାନ୍ତି, ମୁଁ ବି ଠିକ୍ ସେୟା ଭାବିଥାନ୍ତି ଯେମିତି ତମେ ଭାବିଛ। ହେଲେ ତାରା, ମୋ ଭାଗ୍ୟ ଖରାପ, ମୁଁ ଯେତେ ଚାହିଁଲେ ବି ତମକୁ ହେଲ୍ପ କରିପାରୁନି। ହେଲେ ଯିଏ ଏସବୁ କରିଛି ମୁଁ ତାକୁ ଜମା ବି ଛାଡ଼ିବିନି, ଆଉ ଏସବୁ ଯାହା ପାଇଁ ହେଇଛି ମୁଁ ତାକୁ ଛାଡ଼ିବିନି। ତାରା, ଏସବୁ ପାଇଁ କେବଳ ଜଣେ ହିଁ ଦାୟୀ। ସିଏ ମତେ ଆଉ ଖୁଡ଼ିଙ୍କୁ ୟୁଜ୍ କରି ତମଠୁ ପ୍ରତିଶୋଧ ନେଉଛି। ଏସବୁ ତରୁଣ ନିଜେ ହିଁ କରିଛି। ସେ ଏମିତି ଜାଣିକି କରିଛି ତମକୁ ଫାଶୀ ଦବା ପାଇଁ। ହେଲେ ତାରା, ତମେ ଜମା ବ୍ୟସ୍ତ ହୁଅନି, ମୁଁ କିଛି ବି କରିକି ଏ ଫାଶୀକୁ ଅଟକେଇ ଦେବି। ମୁଁ ତମର କିଛି ବି ହବାକୁ ଦେବିନି ତାରା, କିଛି ବି ନୁହଁ।
ଦେଖ ବାବା, ବେଳେବେଳେ ଏମିତି ପରିସ୍ଥିତି ଆସେ ଯେତେବେଳେ ଆମ ନିଜ ଲୋକମାନେ ଆମକୁ ଛାଡ଼ିକି ଚାଲିଯାଆନ୍ତି। ଯେମିତିକି ବାପା ଚାଲି ଯାଇଥିଲେ, ଆଉ ଏବେ ତାରା।
ପ୍ଲିଜ ଖୁଡ଼ି, ସେ ମର୍ଡରର ନାଁ ମୋ ଆଗରେ ନିଅନି।
ତରୁଣ, ତରୁଣ, ମୁଁ ତମ ମନର କଷ୍ଟକୁ ବହୁତ ଭଲ ଭାବରେ ବୁଝିପାରୁଛି। ମୁଁ ତ ଖାଲି ମୋ ଅପାକୁ ହରେଇଛି, ହେଲେ ତମେ ଦି ଦି ଜଣଙ୍କୁ ହରେଇଛ। ତୁମ ପିଇସି ମାକୁ ହରେଇବା ସହିତ ତମେ ତୁମ ଭଲ ପାଇବାକୁ ବି ହରେଇ ଦେଇଛ। କିନ୍ତୁ ମୋର କହିବା କଥା ହେଲା, ତମେ ଥରଟେ ତାରାକୁ ଏ ବିଷୟରେ ପଚାରିବାର ଥିଲା। ସତରେ ସତରେ କ'ଣ ସିଏ ଅପାଙ୍କ ସହିତ ଏମିତି କରିଛି ନା ସେ ଆଉ କାହାକୁ ବଞ୍ଚେଇବା ପାଇଁ ଏସବୁ କରୁଛି?
ପ୍ଲିଜ ଖୁଡ଼ି, ତାରା ସହିତ ମୋର କିଛି ବି କଥା ହେବାର ନାହିଁ। ସେ ତ ନିଜେ କନଫେସ୍ କରିସାରିଛି, ଆଉ ସେ ଏମିତି କାହିଁକି କରିଛି ତା କାରଣ ବି ମୁଁ ବୁଝିସାରିଛି।
ତାରା ଆମ ସମସ୍ତଙ୍କୁ ମିଛ କହିଥିଲା। ସତ ଏଇଆ ଯେ ତାରିଣୀ ନୀଲର ଝିଅ ନୁହେଁ।
ସେ ନିଜ ଭୁଲକୁ ଲୁଚେଇବା ପାଇଁ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ପିଇସି ମା ତ ଠିକ କହୁଥିଲେ, ତାରା ଗୋଟେ ସ୍ୱାର୍ଥପର।
ହେଲେ ତରୁଣ, ଜଣେ ଯେତେ ସ୍ୱାର୍ଥପର ହେଲେ ବି ସେ କ'ଣ ମଣିଷ ମାରିପାରେ? ସେ ବି ପୁଣି ତାରା ପରି ଝିଅ।
ହଁ, ତାରା କିଛି ବି କରିପାରେ। ସେ ପିଇସି ମାକୁ ମୁହଁ ବନ୍ଦ ରଖିବା ପାଇଁ ଆଉ ତାଙ୍କ ଉପରେ ରାଗ ସୁଝେଇବା ପାଇଁ ସେ ମୋ ପିଇସି ମାକୁ ମାରି ଦେଇଛି। ଆଉ ସେ କରିଥିବା ପାପର ଦଣ୍ଡ ତାକୁ ଏବେ ମିଳିସାରିଛି।
ଭାଇ, ଏ ଲେଟରଟା ଯେ ଆସିଛି ପିଇସି ମାଙ୍କ ନାଁରେ।
ତରୁଣ, ତରୁଣ ମତେ ଏମିତି ଘୃଣା କରିବେ ବୋଲି ମୁଁ ତ ସ୍ୱପ୍ନରେ ବି କେବେ ଭାବିନଥିଲି। ଶେଷରେ ମତେ ଫାଶୀ ଦେବା ପାଇଁ ସେ ଏତେ ବଡ଼ ଭୁଲ କରିପାରିଲେ। ତରୁଣ, ମୁଁ ତମକୁ କେମିତି ବୁଝେଇବି? ତାରିଣୀ ତମ ନିଜର, ହେଲେ ତମେ ମୋ ଉପରେ ରାଗ ରଖିକି ମୋ ତାରିଣୀଠୁ ପ୍ରତିଶୋଧ ନଉଛ। ଛି! ହେଲେ ତରୁଣ, ତମେ ମୋ ତାରିଣୀ ସହିତ ଏମିତି କରିକି ବହୁତ ବଡ଼ ଭୁଲ କରିଛ, ଆଉ ତାର ପରିଣାମ ତମକୁ ଭୋଗିବାକୁ ହିଁ ପଡ଼ିବ।
ବାସ୍ ତାରା, ତମର ସବୁ ଉଦ୍ଦେଶ୍ୟକୁ ମୁଁ ବୁଝି ସାରିଛି। ତୋର କୌଣସି ଉଦ୍ଦେଶ୍ୟକୁ ମୁଁ ସଫଳ ହେବାକୁ ଦେବିନି। ତତେ ତୋର ନିଜ ପ୍ରକୃତ ଚେହେରାର ପରିଚୟ ମୁଁ ନିଶ୍ଚୟ କରେଇଦେବି।
ୟାକୁ ହିଁ କୁହନ୍ତି ଚେକମେଟ୍। ଗୋଟେ ଗୁଳିରେ ଦିଟା ଶିକାର। କ୍ୟା ୟାର, କ'ଣ ଗେମ୍ ଖେଳିଲୁ ମୋ ନୀଲ, ମଜା ଆସିଗଲା। ଗୋଟେ ପଟେ ତାରିଣୀକୁ ନିଜେ କିଡନାପ କରିଦେଲୁ, ଆଉ ଗୋଟେ ପଟେ ତାରା ଆଉ ତା ଫ୍ୟାମିଲି ଆଗରେ ତରୁଣକୁ ଦୋଷୀ ସଜେଇଦେଲୁ। ଆଉ ତୁ ଗୋଟେ ଝଟକାରେ ଭିଲନରୁ ହିରୋ ହେଇଗଲି। ଏଇ ପିଲାକୁ କିଡନାପ୍ କରିବାର ଅଛି।
କାମ ହେଇଯିବ।
ହେଲେ ମତେ ବେଶୀ ଜୋରରେ ମରାମରି କରିବନି।
ଟେନସନ୍ ନିଅନ୍ତୁନି, କେହି କିଛି ବୁଝିପାରିବେନି।